ସାରା ରାଜ୍ୟରେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଚାଲିଥିବା ବେଳେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦେଖିବାକୁ ମିଳିଛି। ଡ୍ରାଇଭରମାନେ 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିବା ଜଣାପଡ଼ିଛି। ସେଗୁଡ଼ିକ ହେଲା, ଜନସାଧାରଣଙ୍କ ଦ୍ୱାରା ଆକ୍ରୋଶ ହେଉଥିବା ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା, ପ୍ରତି 100 କିଲୋମିଟର ମଧ୍ୟରେ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମାଗାର ଓ ଶୌଚାଳୟର ବ୍ୟବସ୍ଥା, 55 ବର୍ଷ ପରେ ପେନ୍ସନ ବ୍ୟବସ୍ଥା, ଦୁର୍ଘଟଣାର ଶିକାର ହେଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କାର ବୀମା ରାଶି ଏବଂ ଅକର୍ମଣ୍ୟ ଡ୍ରାଇଭରମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମାର ବ୍ୟବସ୍ଥା, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା, ଡ୍ରାଇଭର ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ, ଡ୍ରାଇଭରମାନଙ୍କ ପିଲାଙ୍କ ପାଇଁ ଉଚ୍ଚ ଶିକ୍ଷାର ବ୍ୟବସ୍ଥା, ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ ନ କରାଯାଉ, ଲାଇସେନ୍ସ ପାଇଁ ଯେଉଁ 15,000 ଟଙ୍କା ରଖାଯାଇଛି ତାକୁ ହଟାଇ କମ୍ କରାଯାଉ, ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଘୋଷଣା କରାଯାଉ। ଏଭଳି ବିଭିନ୍ନ ଦାବି ନେଇ ଏହି ଆନ୍ଦୋଳନ ଜାରି ରହିଛି।
ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ଶାଖା ଗଣିଆ ବ୍ଲକର ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ ମୁଁ ରୁଦ୍ରାକ୍ଷ ଦଳେଇ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମେ ଗଣିଆ ବ୍ଲକ ସମସ୍ତ ଭାଇମାନେ ଶାନ୍ତି ଶୃଙ୍ଖଳା ସହିତ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଅଛୁ। ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ପ୍ରୟାସରେ ଆମେ ଆମର 10 ଦଫା ଦାବି ଗୁଡ଼ିକୁ ଆଲୋଚନା ରଖି ଆସିଲା ପରେ ମଧ୍ୟ ସରକାର ଆମକୁ ବିଭିନ୍ନ ପ୍ରକାର ଆଳ ଦେଖାଇ ଭଣ୍ଡେଇ ଚାଲିଛନ୍ତି। ସେଥିସକାଶେ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମଞ୍ଚ ପ୍ରୟାସରେ ଆଜି ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନର ଦୀର୍ଘ 15 ଦିନ ହେବ ଜନସାଧାରଣଙ୍କ ପାଖରେ ସଚେତନ ବାର୍ତ୍ତା ଆମେ ରଖିଥିଲୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବିଗୁଡ଼ିକୁ ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନଟିକୁ ଜାରି ରଖିବୁ। ସରକାରଙ୍କୁ ଏ ଗଣମାଧ୍ୟମଙ୍କ ମାଧ୍ୟମରେ ଏତିକି ଅନୁରୋଧ କରିବୁ, ଏଇ ସମଗ୍ର ଓଡ଼ିଶା ରାଜ୍ୟର ଯେତେ ବି ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କର ଯାହା ବି ଦାବି ଗୁଡ଼ାକ ଅଛି, ସାଧାରଣ ଦାବି, ଆପଣ ନିଶ୍ଚିତ ଭାବରେ ଆକୁ ପୂରଣ କଲେ ଆମେ ଆପଣଙ୍କ ପାଖରେ ଚିରକୃତଜ୍ଞ ରହିବୁ। ଯଦି ଆପଣ ନ କରନ୍ତି, ଆଗାମୀ ଦିନରେ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିବ। ଜୟ
ଜୟ ଜଗନ୍ନାଥ। ମୁଁ କରଡ଼ାପଡ଼ା ଡ୍ରାଇଭର ମହାସଂଘ ଜିପିର ଆଗଧାଡ଼ିର ଜଣେ ସଦସ୍ୟ ଭାଇ। ଆଜି ଯେଉଁ ମହାସଂଘର ନିର୍ଦ୍ଦେଶ ଅନୁସାରେ ଆମେ ଯେଉଁ ରାଲି କରିଛୁ ବା ଯେଉଁ ରାସ୍ତା ଅବରୋଧରେ ବସିଛୁ, ଯେଉଁ ସଂଘ ଆନ୍ଦୋଳନରେ ବସିଛୁ, ଏଠୁ ଓହରିବା ସାଧାରଣତଃ ଭାବରେ ଆମେ ଓହରିବୁ ନାହିଁ। ଯେହେତୁ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଯେ ପର୍ଯ୍ୟନ୍ତ ସରକାର କଥା ଦେଇଥିବା କଥାକୁ ନ ରଖି ଆମକୁ ଭଣ୍ଡେଇ ଚାଲିଛନ୍ତି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆମର ଯେଉଁ 10 ଦଫା ଅଛି, ସେଇ 10 ଦଫା ନିଶ୍ଚୟ ଭାବରେ ସରକାର ମାନିବେ। ଯଦି ଆଗାମୀ ଦିନରେ ଏଇ 10 ଦଫା ଆମ ସରକାର ପୂରଣ ନ କରନ୍ତି, ତାହେଲେ ଯେଉଁ 5 ଲକ୍ଷ ଡ୍ରାଇଭର ଆମର ଆମ ସଂଘରେ ଜଡ଼ିତ ଅଛନ୍ତି, ଆଗାମୀ ଦିନରେ ତାଙ୍କ ପରିବାର ସହ 25 ଲକ୍ଷରେ ପରିଣତ ହୋଇ ପୁଣି ଭୁବନେଶ୍ୱର ଜାମ୍ କରିବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଜୟ ଜଗନ୍ନାଥ।
ନୟାଗଡ଼ ଜିଲ୍ଲା ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।